ଶିକ୍ଷାଟା ହେଉଛି ସମାଜର ମେରୁଦଣ୍ଡ। ସେ ପ୍ରାଇମେରୀ ଶିକ୍ଷାଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ସେଠି ମା ବାପା ଆଶା ରଖନ୍ତି ଯେ ଆମେ ପିଲାମାନଙ୍କୁ ପଠାଇବୁ। ସେଇଠାରୁ ଆଉ ବଡ଼ ସୁରକ୍ଷିତ ସ୍ଥାନ କେଉଁ ଜାଗାରେ ବି ନାହିଁ। ସକାଳୁ ପିଲାମାନେ ପାଠ ପଢ଼ୁଛନ୍ତି, ସନ୍ଧ୍ୟାରେ ଫେରୁଛନ୍ତି। ସେ ସମୟରେ ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କର ଗୁରୁ ଦାୟିତ୍ୱ ରହୁଛି। କିନ୍ତୁ ଯେଉଁ ସ୍ଥାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ଏବଂ ଶିକ୍ଷକଙ୍କ ସଂଖ୍ୟା କମ୍, ସେ କ୍ଷେତ୍ରରେ ପାଠ ପଢ଼ାଇବା ତଥା ସୁରକ୍ଷା ଦୃଷ୍ଟିକୋଣରୁ ମାନେ ଆମେ 100% ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଯେତେବେଳେ ସରକାରକୁ ନ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି କହୁଥିଲେ ଆମେ ଶିକ୍ଷକ ପଦବୀ, ଅଧ୍ୟାପକ ପଦବୀ ପୂରଣ କରିଦେବୁ। ଏଇଟା ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଲା ମାନେ ସୁରକ୍ଷିତ କିପରି ରଖାଯାଇପାରିବ। ମାନେ ଆଜିର ଶିଶୁ କାଲିର ନାଗରିକ। ଛାତ୍ରୀମାନେ ହେଉଛନ୍ତି ଆଗାମୀ ଦିନରେ ଆମର ସମ୍ମାନ। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ 14 ମାସ ଭିତରେ ଆପଣ ଦେଖୁଥିବେ, ସେ ବାଲିଗୁଡ଼ା କନ୍ଧମାଳ ହେଉ କି FM ବିଶ୍ୱବିଦ୍ୟାଳୟ ହେଉ କି GM ବିଶ୍ୱବିଦ୍ୟାଳୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସବୁ ସ୍ଥାନରେ କେବଳ ମାନେ ଛାତ୍ରୀମାନଙ୍କୁ କେତେବେଳେ ଗଣଦୁଷ୍କର୍ମ ହେଉଛି, କେତେବେଳେ ଆଉ କ'ଣ ହେଉଛି, ସେମାନେ ବିଲକୁଲ ସୁରକ୍ଷିତ ନାହାନ୍ତି। ମାନେ ଆଜି କହିବାକୁ ଗଲେ ମାଆମାନଙ୍କୁ ଏ ସରକାର ସୁରକ୍ଷା ଦେଇପାରୁନାହାନ୍ତି। ଆଉ ମୁଁ ତ ବକ୍ୟର ସହ କହିବି ଯେ ସରକାର ଏକ ଅପାରଗ ସରକାର। ଯଦି ନିଜର ଛାତ୍ରୀମାନଙ୍କୁ, ଯଦି ଆମେ ମାଆମାନଙ୍କୁ ଯଦି ସୁରକ୍ଷିତ ଦେଇପାରିବା ନାହିଁ, ତାହେଲେ ଆମେ ଶିକ୍ଷାକୁ କିପରି ଆଉ ବଞ୍ଚେଇକି ରଖିପାରିବା? ଏବେ ଭୟ କରୁଛନ୍ତି ଛାତ୍ରୀମାନେ ଘରୁ କିପରି ଯିବେ, ତାଙ୍କର ଅଭିଭାବକ ଅଭିଭାବିକା ମା ବାପାମାନେ ଛାଡ଼ିବାକୁ ନାରାଜ ହେଉଛନ୍ତି। ନିଶ୍ଚିତ ଭାବରେ ଉଠା ହେଉଛି। ଯଦି ଗୋଟେ ଛାତ୍ରୀକୁ ଆମେ ସୁରକ୍ଷା ଦେଇପାରିବାନି, ସେ ପାଠ କେମିତି ପଢ଼ିବ? ସେ ମାନେ ତାଙ୍କ ମା ବାପା ବି ଇଚ୍ଛା କରିବେନି ଯେ ସେ ଯାଇ ପାଠ ପଢ଼ି ଆସୁ। ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ମାନେ ଘରୁ ପାଦ କାଢ଼ିଲେ ଝିଅ ଫେରିବ କି ନାହିଁ, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକର କଥା ଏବଂ ସରକାର ଏଥିରେ ନିଶ୍ଚିତ ଭାବରେ କାମ କରିବା କଥା, ସୁରକ୍ଷା ଦେବା କଥା, ଅଧ୍ୟାପକ ନିଯୁକ୍ତି ଦେବା କଥା ଏବଂ ତତ୍ସଙ୍ଗେ ସଙ୍ଗେ ସିକ୍ୟୁରିଟି ମଧ୍ୟ ଟାଇଟ୍ କରିବା କଥା, କିପରି ଆମର ଝିଅମାନେ କିପରି ସୁରକ୍ଷିତ ଭାବରେ ରହିପାରିବେ ଏବଂ ପାଠ ପଢ଼ିପାରିବେ। ନିଶ୍ଚିତ ଭାବରେ ଏହା ଉପରେ ତ ଆଗରୁ ବି ଉଠାଉଥିଲୁ, ଏବେ ବି ଆମେ ଉଠେଇବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ବି ଓହ୍ଲେଇବୁ।